ନବ ଦାସ ମର୍ଡର କେସ୍ ଆଉ ନେତାଜୀଙ୍କର ଡ୍ୟୁ ଆଣ୍ଡ ନ୍ୟାଚୁରାଲ ଜଷ୍ଟିସ୍ ମିଳୁ ବୋଲି ସେଇଟା ବି ଫାଇଲ୍ କରିଥିଲି, ଯେଉଁଥିରେ ସେମାନେ କହିଥିଲେ ଆପ୍ରୋପ୍ରିଏଟ୍ ଅଥରିଟିକୁ ଯାଆନ୍ତୁ। ମୁଁ ଆପ୍ରୋପ୍ରିଏଟ୍ ଅଥରିଟି ଗଲା ପରେ ଅଥରିଟି ଯେତେବେଳେ କିଛି ରିପ୍ଲାଏ ଦେଲେନି, ହାଇକୋର୍ଟକୁ ମୁଁ ଗଲି। ହାଇକୋର୍ଟ ଗଲା ପରେ ନବ ଦାସଙ୍କ କେସ୍ ବି PIL କରିଥିଲି, ଜନସ୍ୱାର୍ଥ ମାମଲା କଲି, ଯେଉଁଥିରେ କି କୋର୍ଟ କ୍ରାଇମ୍ ବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ। ଷ୍ଟାଟସ୍ ରିପୋର୍ଟ ମାଗି ସାରିଲା ପରେ ତାପରେ ୱିଥାଉଟ୍ ମୋତେ ନ ଜଣେଇକି କୋର୍ଟ ରିଜଏଣ୍ଡର ନ ଦେବାକୁ ନ ଦେଇ କୋର୍ଟ ଡିସ୍ପୋଜ୍ କରିଦେଲା ଏ ମ୍ୟାଟରକୁ। ଆଉ ତାପରେ ଏ ହାଇକୋର୍ଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଡ୍ୟୁ ଆଣ୍ଡ ନ୍ୟାଚୁରାଲ ଜଷ୍ଟିସ୍ ବୋଲି ସେଇଟା ଆକ୍ସେପ୍ଟ କଲେ। ସେଥିରେ ଜାତୀୟ ପୁତ୍ର ତାଙ୍କୁ ଘୋଷଣା କରାଯାଉ, ତାଙ୍କ ବାର୍ଥ ପ୍ଲେସ୍କୁ ଜାତୀୟ ମ୍ୟୁଜିୟମ୍ ବୋଲି ଘୋଷଣା କରାଯାଉ, ମନୋଜ ମୁଖାର୍ଜୀ କମିଶନକୁ ଆକ୍ସେପ୍ଟ କରାଯାଉ, ଯେଉଁଥିରେ ଲେଖା ହେଇଛି 18 ଅଗଷ୍ଟ 1945ରେ ପ୍ଲେନ୍ କ୍ରାସ୍ ତାଙ୍କର ହୋଇନାହିଁ ଆଉ ରଙ୍କୋଜୀ ଟେମ୍ପଲରେ ତାଙ୍କର ଆକ୍ସେସ୍ ନାହିଁ ବୋଲି ସେଇଟା ଲେଖା ହେଇଛି ସେଥିରେ। ଆଉ ଦ୍ୱିତୀୟ କଥା, IB secret file regarding Netaji declassify କରାଯାଉ, ସେଇଟା ସବୁ କହିଥିଲି। ତା ସହିତ ଏଇଟା ଆମର ଏଇ ଯେଉଁ ହିନ୍ଦୁ ଡିସରିଗାର୍ଡ ହିନ୍ଦୁ ଡାଇଟିଜ୍, ଆମ ଜଗନ୍ନାଥ ଠାକୁରଙ୍କୁ ଗୋଟେ ବିଦେଶିନୀ ତାଙ୍କ ଜଙ୍ଘରେ ଟାଟୁ କରିଥିଲେ, ଯେଉଁଥିରେ କି ମୁଁ ପ୍ରାଇମ୍ ମିନିଷ୍ଟରକୁ ଗୋଟେ ଲେଟର୍ ଲେଖିଥିଲି କି ଏହି ମ୍ୟାଟରରେ ଆପଣ ପାର୍ଲାମେଣ୍ଟରେ ଏମିତି କିଛି ବଡ଼ କାନୁନ କରନ୍ତୁ, ଯେଉଁଥିରେ କଠୋରରୁ କଠୋର ଦଣ୍ଡ ମିଳିବ, ଯେଉଁଥିରେ କି ଦେବୀ ଦେବତାକୁ, ହିନ୍ଦୁ ଦେବତାମାନଙ୍କୁ ଆଉ କିଏ ଅଭଦ୍ର ବ୍ୟବହାର ଏମିତି କରିପାରିବେନି। ତା ସହିତ ନେପାଳୀ ଝିଅ କିଟ୍ କଲେଜରେ ତାର ହତ୍ୟା ହେଉ କିମ୍ବା ସୁଇସାଇଡ଼୍ ହେଉ, ସେଇଟା ତ ଯାଞ୍ଚ ଚାଲିଛି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର କରାଯାଉ। ତା ସହିତ ଇଏ କହିଥିଲେ କି ମୋହନ ମାଝୀ ଗୋଟେ ବହୁତ ଭଲ ଲୋକ କି ଭଦ୍ର ଲୋକ, ବହୁତ ଭଲ CM, କିନ୍ତୁ ଆମର ଗୁଜୁରାଟ ଯେମିତି ଆପଣ ଯେମିତି CM ଥିଲେ, ସେମିତିଆ ଗୋଟେ CM ଦରକାର ଅଛି, ଯେଉଁଥିରେ କି ଆମ 24 ବର୍ଷ ବିଜେଡ଼ି ଶାସନ କରୁଥିବା iron scam, coal scam, bauxite scam, ଯେତେ ସବୁ ସ୍କାମ୍ ହେଇଛି, ଯେଉଁଥିରେ ଡାଇରେକ୍ଟ ଇନଭଲ୍ଭ ଶ୍ରୀ ନବୀନ ପଟ୍ଟନାୟକ କି ଭି କେ ପାଣ୍ଡିଆନ, ସରୋଜ ସାହୁ, ତ ତାଙ୍କ ଉପରେ କାର୍ଯ୍ୟରୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ସେଇଟା ମୁଁ ପ୍ରେୟାର କରିଥିଲି ଆଜ୍ଞା।
ଆଜି ପ୍ରମୁଖ ପାଞ୍ଚଟି ଘଟଣାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଚିଟଫଣ୍ଡ ଯେଉଁ ସ୍କାମ୍ ହେଇଥିଲା, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଆମେ ଯାଇଥିଲୁ ଏବଂ ସୁପ୍ରିମକୋର୍ଟ 5000 କୋଟି ଟଙ୍କାର ଯେଉଁ ଫେରାଇବା ପାଇଁ ହିତାଧିକାରୀମାନଙ୍କୁ ବା ଯେଉଁମାନେ ଭିକ୍ଟିମ୍ ଥିଲେ କହିଥିଲେ ଏବଂ ନବ ଦାସ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେଉଁ ହାଇକୋର୍ଟ ଯାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ରିଜଏଣ୍ଡର ଫାଇଲ୍ କରିବାକୁ ସୁଯୋଗ ଦେଲେନି ପରବର୍ତ୍ତୀ ସମୟରେ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ପାଇଁ, ନବ ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ପାଇଁ ପୂର୍ବରୁ ବିଭିନ୍ନ ସ୍ତରରେ ଦାବି ହେଇଛି, ବିଜେପି ନେତାମାନେ ମଧ୍ୟ ପୂର୍ବରୁ ଦାବି କରୁଥିଲେ, କିନ୍ତୁ ନବ ଦାସଙ୍କ ପରିବାର ମଧ୍ୟ ଆଜି ଭେଟିକିରି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ। ଆମେ ସରକାରଙ୍କୁ ଆଜି ଦାବି କରିଛୁ ଏବଂ ସରକାରଙ୍କୁ ନିବେଦନ କରିଛୁ ଯେ ସରକାର ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ କରନ୍ତୁ ବୋଲି। ଚିଟଫଣ୍ଡ ଘଟଣାରେ ଦେଖିବେ, ଚିଟଫଣ୍ଡ ଯେଉଁ ସ୍କାମ୍ ହେଇଥିଲା, ସେଥିରେ ବିଜେଡ଼ିର ତତ୍କାଳୀନ ବିଧାୟକ ଏବଂ ସାଂସଦମାନେ ସମ୍ପୃକ୍ତ ଥିଲେ। ଦେଖିବେ, ଯେତେବେଳେ ସାହାରା କୋଟି କୋଟି ଟଙ୍କା ବି ଦେଇଥିଲେ ଏବଂ ସେଇଭଳି ଅନେକ ଚିଟଫଣ୍ଡ ସଂସ୍ଥା ଲୋକମାନଙ୍କ ଟଙ୍କା ନେଇଥିଲେ, ଆମେ ସେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ଯାଇଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ଯେ 5000 କୋଟି ଟଙ୍କା ଯେଉଁ ସାହାରା ନେଇଛି, ସାହାରା ଯେଉଁ ଭିକ୍ଟିମ୍ ଥିଲେ ତାଙ୍କୁ ଏମାନେ ଫେରିବେ ବୋଲିକା। ସେହିପରି ଦେଖିବେ, କିଟ୍ ଘଟଣାରେ ଯେଉଁଭଳି ଭାବେ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍ରେ ଜମି କେଳେଙ୍କାରୀ କଥା କୁହନ୍ତୁ, ଯେଉଁ ନେପାଳୀ ଛାତ୍ରର ମୃତ୍ୟୁ ହେଲା ସେ ପ୍ରସଙ୍ଗ କୁହନ୍ତୁ, ସବୁ ଘଟଣାରେ ଅଚ୍ୟୁତ ସାମନ୍ତ ବିବାଦୀୟ ହୋଇପଡ଼ିଥିଲେ। ମାନେ ଗତକାଲି NHRC report ଦେଇଛନ୍ତି ଯେ କିଟ୍ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ଅଛନ୍ତି, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସରକାରଙ୍କୁ ରେକମେଣ୍ଡ କରିଛନ୍ତି। ତେଣୁକରି ଆମେ ସରକାରଙ୍କୁ ମଧ୍ୟ ଦାବି ରଖିଛୁ, ଅଚ୍ୟୁତ ସାମନ୍ତ ଏବଂ କିଟ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ଜମି କେଳେଙ୍କାରୀ ଏବଂ ଯେତେ ସରକାରୀ ସହାୟତା ନେଇଛନ୍ତି ତା ଉପରେ ମଧ୍ୟ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ଦେଖିବେ, ଯେଉଁ ପ୍ରକାର ବିଦେଶିନୀ ଜଣେ ଜଗନ୍ନାଥଙ୍କର ଟାଟୁ କରିଥିଲେ ଜଙ୍ଘରେ, ସେ ପ୍ରସଙ୍ଗରେ ମଧ୍ୟ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଯେହେତୁ ଅପମାନିତ କରାହେଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତେଣୁକରି ସେ ପ୍ରସଙ୍ଗରେ ମଧ୍ୟ ରିପ୍ଲାଏ ଆସିଛି। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାତୀୟ ପୁତ୍ରର ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ସଠିକ୍ ସମ୍ମାନ ଦିଆଯାଉ ମଧ୍ୟ ବୋଲି ସରକାରଙ୍କୁ ଦାବି କରାଯାଇଥିଲା। ସର୍ବଶେଷରେ ଯେଉଁ ଚିଟଫଣ୍ଡ ସ୍କାମ୍ ରହିଛି ଏବଂ ନବ ଦାସ ହତ୍ୟାକାଣ୍ଡ ମାମଲା ଏବଂ କିଟ୍ ଘଟଣାରେ ସରକାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ।